ଶୌଚାଳୟରୁ ନାବାଳକ ଉଦ୍ଧାର। ମା କହିଥିଲା ଆସୁଛି ମେଡିକାଲରୁ, ହେଲେ ଆଉ ଫେରିଲା ନାହିଁ। କିନ୍ତୁ ପୁଅ ଚାହିଁ ବସିଥିଲା ମାର ବାଟକୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୋନପୁର ଜିଲ୍ଲାରେ। ସହରର ବସ୍ଷ୍ଟାଣ୍ଡ ନିକଟ ଶୌଚାଳୟରୁ ନାବାଳକକୁ ଉଦ୍ଧାର କରାଯାଇଛି। ଉଦ୍ଧାର ନାବାଳକର ବୟସ 10 ବର୍ଷ। ସେ ମା ଓ ଜଣେ ସମ୍ପର୍କୀୟ ଦାଦାଙ୍କ ସହ ବୌଦ୍ଧ ଜିଲ୍ଲାରୁ ଆସିଥିଲା ସୋନପୁର। ସେମାନେ ଏଠାରେ ଭୋର ପ୍ରାୟ 4ଟା ସମୟରେ ପହଞ୍ଚିଥିଲେ। ଖସୁଛି ପାରଦ, ବଢ଼ୁଛି ଶୀତ। ଗତ 24 ଘଣ୍ଟାରେ 13 ଡିଗ୍ରୀ ତାପମାତ୍ରା ତଳେ ରାଜ୍ୟର 10ଟି ସହର ରହିଛି। ଏହାସହ 8.2 ଡିଗ୍ରୀ ସହ ଝାରସୁଗୁଡ଼ା ଓଡ଼ିଶାର ସବୁଠୁ ଥଣ୍ଡା ସହର ପାଲଟିଛି। ରାଜ୍ୟକୁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହିତ ହେବା ଆରମ୍ଭ ହୋଇଛି। ଫଳରେ ରାଜ୍ୟରେ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଛି। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଇଛି। ରବିବାର ବିଜେଡିର କାର୍ଯ୍ୟକାରିଣୀ ବୈଠକ, ସଂଶୋଧନ ହେବ ଦଳର ସମ୍ବିଧାନ, ପ୍ରସ୍ତୁତ ହେବ ରାଜନୈତିକ ଚିଠା ପ୍ରସ୍ତାବ, ଫୋକସ୍ରେ ରହିବ ଦଳର ସାଂଗଠନିକ କାର୍ଯ୍ୟକ୍ରମ, ଦଳୀୟ ନେତାଙ୍କୁ ଟିପ୍ସ ଦେବେ ନବୀନ। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକ ରବିବାର ସକାଳ 10:30ରେ ଆରମ୍ଭ ହେବ। ଏହାପରେ ଦ୍ୱିତୀୟ ଦିନ ଅର୍ଥାତ୍ ଆସନ୍ତାକାଲି ଦଳର ରାଜ୍ୟ ପରିଷଦ ବୈଠକ ବସିବ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଚାନକ କେନ୍ଦ୍ରାପଡ଼ା ଗସ୍ତ। ମହାକାଳପଡ଼ା ବ୍ଲକ ଆଖଡ଼ାଶାଳୀରେ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ଅଞ୍ଚଳ ବୁଲି ଦେଖିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ କିଛି ଉଚ୍ଚ ପଦାଧିକାରୀ 5ଟି ସଚିବଙ୍କ ସହିତ ରହିଥିଲେ। ଏହା ପୂର୍ବରୁ ପୁରୀ ଜଗନ୍ନାଥ ମନ୍ଦିରକୁ ମଧ୍ୟ 5ଟି ସଚିବ ଭିକେ ପାଣ୍ଡିଆନ ଅଚାନକ ଗସ୍ତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମାଧୁଶାସନ ଗାଁରୁ ଆସିଛି ଏକ ଅଭାବନୀୟ ଘଟଣା। ଏହି ଗାଁରେ ରହୁଥିବା ପରଶୁରାମ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରୁ 4 ଫୁଟ ଲମ୍ବା ନାଗ ସାପ ଉଦ୍ଧାର କରାଯାଇଛି। ଘରେ ପରିବାର ଲୋକେ ଥିବାବେଳେ ହଠାତ୍ ପରିବାରର ଜଣେ ମହିଳା ସଦସ୍ୟ ଘରେ ନାଗ ସାପ ପଶିଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସେ ଅତ୍ୟନ୍ତ ଭୟଭୀତ ହୋଇ ଚିତ୍କାର କରିଥିଲେ। କଣ୍ଟାବାଞ୍ଝିରୁ ଉଦ୍ଧାର ହେଲେ 13 ଜଣ ଦାଦନ ଶ୍ରମିକ। ରାଜ୍ୟ ବାହାରକୁ ଚାଲାଣ ବେଳେ କଣ୍ଟାବାଞ୍ଝି ରେଳ ଷ୍ଟେସନ ନିକଟରୁ ଉଦ୍ଧାର କରିଛି ବଙ୍ଗୋମୁଣ୍ଡା ପୋଲିସ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 8 ଜଣ ପୁରୁଷ ଓ 5 ଜଣ ମହିଳା ରହିଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ଶିଶୁ ଅଛନ୍ତି। ସମସ୍ତ ଶ୍ରମିକ ନୂଆପଡ଼ା ଜିଲ୍ଲା ଖାସବାହାଳ ଗାଁର ବୋଲି ଜଣାପଡ଼ିଛି। ବିନା ରେଜିଷ୍ଟ୍ରେସନରେ ଶ୍ରମିକମାନେ ରାଜ୍ୟ ବାହାରକୁ ଯାଉଥିଲେ। ପୋଲିସ ଶ୍ରମିକଙ୍କୁ ଉଦ୍ଧାର କରି ରାତିରେ ଘରକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ମାଲକାନଗିରି MPV 79 irrigation କଲୋନୀରେ ମୋବାଇଲ ଚାର୍ଜିଂ ବେଳେ ବିସ୍ଫୋରଣ ଘଟିଛି। ବ୍ୟାଟେରୀ ଫାଟିବା ପରେ ଥିବା କିରୋସିନ ଡବା ଉପରକୁ ଛିଟିକି ପଡ଼ିଥିଲା। ଫଳରେ ଖଟର ଗଦିରେ ନିଆଁ ଲାଗିବା ସହ ଲୁଗାପଟା ସହ କିଛି ଟଙ୍କା ଓ ଶୁଖିଲା ଖାଦ୍ୟ ଜଳିଯାଇଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ରାସ୍ତାକୁ ଗାଡ଼ି ଧରି ଓହ୍ଲାଉଥିଲେ ସାବଧାନ, ଛକ ଛକରେ ଛକିଛନ୍ତି ଆରଟିଓ କର୍ମଚାରୀ। ଟ୍ରାଫିକ୍ ନିୟମର ଅବମାନନା କଲେ ଗିରଫ ହେବେ, ଜେଲ୍ ଯିବେ, ତା ସହିତ ରଦ୍ଦ ହୋଇଯିବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ପରିବହନ ବିଭାଗ ପକ୍ଷରୁ ସାରା ରାଜ୍ୟରେ ଚାଲିଛି ଚେକିଂ। ରାସ୍ତାରେ ମଦ ପିଇ ଗାଡ଼ି ଚାଳନା କରୁଥିବା ଏକାଧିକ ଚାଳକଙ୍କୁ ଗିରଫ କରାଯିବା ସହ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ 3 ମାସ ଲାଗି ରଦ୍ଦ କରାଯାଇଛି। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ଜଣେ ଗିରଫ। ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଏସ୍ଆଇଟି ସ୍ପଷ୍ଟ କରିଛି। ତେବେ ଏସ୍ଆଇଟି ଅଭିଯୁକ୍ତଙ୍କର ନାଁ ପ୍ରକାଶ କରିନି। ଆସନ୍ତାକାଲି ପକ୍ସୋ କୋର୍ଟରେ ଅଭିଯୁକ୍ତଙ୍କୁ ହାଜର କରାଯିବା ନେଇ ସୂଚନା ମିଳିଛି। ତେବେ ଅଭିଯୁକ୍ତଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି।